Hey everyone, welcome to my channel. ମୂଳା ଏଇଟା ଶୀତ ଦିନରେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ବାକି ଦିନ ଗୁଡ଼ିକରେ ଟିକେ ସ୍ମେଲ୍ ହେଇଥାଏ।
ତ ଛୋଟରୁ ବଡ଼ କେହି ବି ପ୍ରାୟ ପସନ୍ଦ କରନ୍ତିନି ମୂଳା ଖାଇବା ପାଇଁ, କିନ୍ତୁ ଆଜିର ରେସିପି ଦେଖିଲା ପରେ ଦେଖିବେ ଛୋଟରୁ ବଡ଼ ସମସ୍ତେ ଚାଟି ଚାଟି ଖାଇନେବେ। ଭାତ ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ଖାଇବେ ନିଶ୍ଚୟ ଭାବରେ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ତ ମୁଁ ଗୋଟେ ମୂଳା ନେଉଛି, ବଡ଼ ମୂଳାଟି, ତାର ଚୋପାକୁ ଭଲ ଭାବରେ ଛଡ଼େଇ ନେଲି। ମୂଳାକୁ ମୁଁ ଧୋଇ ଦେଇଛି ଅଲରେଡ଼ି। ଏବେ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ପ୍ରଥମେ ମୂଳାଟିକୁ ଗ୍ରେଟ୍ କରିନେବା ଆମେ। ଏବେର ମୂଳା ଗୁଡ଼ିକ କିଛି ସ୍ମେଲ୍ ବି ନଥାଏ ଏବଂ ଏଇଟା ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ବାକି ଦିନ ଗୁଡ଼ିକରେ ଦେଖିବେ ତାର ଗୋଟେ ବାସ୍ନା ଗୋଟେ ଅଲଗା ଟାଇପ୍ର ହେଇଥାଏ। ଏଇଟା ମୋ ମତରେ, ଆପଣଙ୍କ ମତରେ କେମିତି କେଜାଣି। ତ ମୁଁ ଏଇଟାକୁ ଭଲ ଭାବରେ ଗ୍ରେଟ୍ କରିନେଲି। ତାପରେ ଅଳ୍ପ ଟିକେ ଟିକେ ଚିପୁଡ଼ି ଦେଉଛି, ହାତରେ ଜଷ୍ଟ ଟିକେ ଟିକେ ଚିପୁଡ଼ି ଦେଉଛି। ବହୁତ ଗୁଡ଼ିକ ଦେଖିପାରୁଥିବେ ପାଣି ବାହାରୁଛି। ଏତେ ପାଣି ଆମେ ରଖିବା ନାହିଁ, ଆମର ଟିକେ ଶୁଖିଲା ଦରକାର। ଯଦି ପାଣି ସବୁ ପୁରା ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ବନେଇବେ ବର୍ତ୍ତମାନ ସେଇଟା ପୁରା ପାଣିଆ ପାଣିଆ ହେଇଯିବ। ତ ଟିକେ ଶୁଖିଲା କରିନେବା। ଏଇ ଯେଉଁ ପାଣିଟା ରହିଲା, ଏଇଟାରେ ମୁଁ ମୋର ଅଟାକୁ ମଧ୍ୟ ଚକଟି ନେବି। ତ ଏଥିରେ ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଟିକେ ଅଦା ରସୁଣକୁ ଛେଚିକି ମୁଁ ଏଥିରେ ଦେଇଦେଇଛି। ଧନିଆ ପତ୍ର ମୁଁ ଏଥିରେ ଦେଉନାହିଁ। ଏଇଟା ଜାଣିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ମୂଳାର ପତ୍ର ଏବଂ ସ୍ୱାଦ ଅନୁଯାୟୀ ଲୁଣ। ମୁଁ 2ଟି ମୂଳାର ପତ୍ରକୁ କାଟି ନେଇକି ଦେଇଛି। ଏବେ ଏଥିରେ ଦେଇଦେଉଛି 3 ସ୍ପୁନ୍ ବେସନ। ତ ମୂଳାର ପରିମାଣ ଅନୁଯାୟୀ ବେସନକୁ ଦେବେ। ଏବେ ଏହାକୁ ଚକଟି ନେବା। ଯଦି ପାଣି ଦେବେ ନା, ତାହେଲେ ଆପଣଙ୍କର ବହୁତ ସାରା ବେସନ ଦରକାର ପଡ଼ିବ, ଆଉ ଏଇଟା ପୁରା ବେସନ ବେସନ ଭଳିଆ ଲାଗିବ ଟେଷ୍ଟ, ପକୁଡ଼ି ଭଳିଆ। ତ ଏମିତି ଆମର ବାଇଣ୍ଡିଙ୍ଗ ହେଇକି ଗଳା ଗଲା ଗୋଟେ ଗୋଟେ ଗଲା ହେଇପାରୁଥିବା ଦରକାର। ତାପରେ ଯେଉଁଥିରେ ଆମେ ୟାକୁ ଷ୍ଟିମ୍ କରିବା ନା, ତାକୁ ଟିକେ ତେଲରେ ଗ୍ରୀସ୍ କରିନେବା ଏବଂ ଉପରୁ ଭଲ ଭାବରେ ଗୋଟେ ଗୋଟେ ଗଳା କରିକି ଆମେ ତା ଉପରେ ରଖିଦେବା। ଯେଉଁଥିରେ ଷ୍ଟିମ୍ କରିବେ ତା ଉପରେ ଡାଇରେକ୍ଟ ରଖିପାରିବେ କିମ୍ବା ତାକୁ ମଧ୍ୟ ମେଲେଇକି ରଖିପାରିବେ, ଯେମିତି ପ୍ଲେଟରେ ରଖନ୍ତି ପୁରା, ଏବଂ ତାକୁ ପିସ୍ ପିସ୍ କାଟିପାରିବେ। ଏବେ ଏହାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ 10ରୁ 15 ମିନିଟ୍ ପାଇଁ। ତା ଭିତରେ ଆମେ ମସଲାଟି ପ୍ରସ୍ତୁତ କରିନେବା। ଗୋଟେ ପିଆଜରୁ ମୁଁ ଫାଳେକୁ ବଡ଼ ବଡ଼ ପିସ୍ କରିନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଗୋଟେ ଫାଳକୁ ଛୋଟ ଛୋଟ ପିସ୍ କରିନେଇଛି। ତ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ପ୍ରଥମେ ସେଥିରେ ପିଆଜ, ଆମର ଟମାଟୋ, ଅଦା ରସୁଣ ସବୁ ଦେଇଦେବା। ତା ଭିତରେ ଗୋଟେ ଥରରେ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାହେଲେ ବହୁତ ଇଜି ହେବ। ଏବଂ ଧନିଆ ପତ୍ରର ଯେଉଁ ନାଡ଼ଟା ରହିଥାଏ, ସେ ନାଡ଼କୁ ମଧ୍ୟ ମୁଁ ଦେଇଦେଉଛି। ଏପଟେ ଚାଲନ୍ତୁ ଦେଖିନେବା, ଆମର ଷ୍ଟିମ୍ ପୁରା ହେଇଗଲାଣି। ଯେତେବେଳେ ଛୁଇଁବେ ହାତକୁ, ଦେଖିବେ ବିଲକୁଲ ବି ହାତରେ ଲାଗୁନଥିବ, ପୁରା ହାର୍ଡ ହେଇଥିବ। ସେତେବେଳେ ଜାଣିବେ ଏଇଟା ପୁରା ପରଫେକ୍ଟ ହେଇଛି। ଏବଂ ଟିକେ ଥଣ୍ଡା ହେଲା ପରେ ତାକୁ ବାହାର କରିବା ଏବଂ ତାକୁ ତେଲରେ ବର୍ତ୍ତମାନ ଆମେ ଭାଜି ନେବା ଟିକେ ସମୟ। ଯଦି ଭାଜିବା ପାଇଁ ଚାହୁଁନଥିବେ, ତାହେଲେ ଡାଇରେକ୍ଟ ମଧ୍ୟ ଏହାକୁ ତରକାରୀରେ ୟୁଜ୍ କରିପାରିବେ, କିନ୍ତୁ ଟିକେ ଭାଜିଦେଲେ ତାର ଟେଷ୍ଟ ଅଲଗା ରହିଥାଏ। ଆଉ ଟିକେ କେତେ ବଢ଼ିଆ ଦେଖାଯାଉଛି। ଏଇଟା ମୂଳାରୁ ତିଆରି ହେଇଛି ବୋଲି ଯିଏ ନ ଖାଇବ ସେ ଜାଣି ହିଁ ପାରିବନି ଏଇଟା ଯେ ମୂଳାରୁ ତିଆରି ହେଇଛି ବୋଲି। ତ ମୂଳାର ବି ଏତେ ସୁନ୍ଦର ଆଇଟମ୍ ତିଆରି ହେଇପାରେ। ନିଶ୍ଚୟ ଭାବରେ ୟାକୁ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଏବଂ ପସନ୍ଦ ଆସିଥିଲେ ଲାଇକ୍ କରିନେବେ। ସେଇ ତେଲରେ ବର୍ତ୍ତମାନ ମୁଁ ଟିକେ ଦେଇଦେଲି ଜିରା, ଶୁଖିଲା ଲଙ୍କା ଏବଂ ସେ ଯେଉଁ ଅଧା ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଏବେ ଦେଇଦେଉଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏଥିରେ ମୁଁ ଦେଇଦେବି ଗୋଟେ ସ୍ପୁନ୍ ବେସନ। ବେସନଟା ନିଶ୍ଚୟ ଭାବରେ ଦେବେ, ଦେଖିବେ ଏଇଟା ହିଁ ଆପଣଙ୍କର ତରକାରୀର ଟେଷ୍ଟକୁ ପୁରା ବଢ଼େଇ ଦେବ। ଏବେ ଦେଇଦେବା ଆମର ବଟା ହେଇଥିବା ମସଲାକୁ। ବଟ ମସଲା ଦେଲା ପରେ ୟାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଯେହେତୁ ଆମର ଏ ମସଲା ଗୁଡ଼ିକ କଞ୍ଚା ଅଛି, ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ନିଶ୍ଚୟ ଭାବରେ ତାକୁ ଭଲ ଭାବରେ ଭାଜିବେ। ଆଉ ବେସିକ୍ ଯେଉଁ ଆମର ଘରୋଇ ମସଲା ଗୁଡ଼ିକ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଦେଇଦେବା, ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଏବେ ମସଲାଟିକୁ ଭଲ ଭାବରେ ଟିକେ କଷି ନେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ କଷି ନେବେ। ମୂଳାର ଏମିତି ତରକାରୀଟା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଏତେ ପସନ୍ଦ ଆସିବ, ସମସ୍ତେ ଆପଣଙ୍କର ତାରିଫ ନିଶ୍ଚୟ ଭାବରେ କରିବେ। ଏବେ ମୁଁ ଗ୍ରେଭି ପାଇଁ ଦେଇଦେଉଛି ପାଣି। ଯେତିକି ଗ୍ରେଭି ଦରକାର ଆପଣଙ୍କୁ, ସେଇ ହିସାବରେ ପାଣି ଦେବେ। ଉପରୁ ଦେଇଦେବା ଗରମ ମସଲା। ଏଇଟା ଘରୋଇ ତିଆରି ଗରମ ମସଲା, ସେଥିପାଇଁ ମୁଁ ବହୁତ ହି ଅଳ୍ପ ଦେଉଛି। ବହୁତ ହି ବଢ଼ିଆ ସ୍ମେଲ୍ ତାର। ଏବେ ଆମେ ବନେଇଥିବା ବଲ୍ସ ଗୁଡ଼ିକୁ ଦେଇନେବା ଭିତରେ ଏବଂ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ବର୍ତ୍ତମାନ କୁକ୍ କରିନେବା। ଯେହେତୁ ଏଇଟା ଆମର ସିଝି ଯାଇଛି ଅଲରେଡ଼ି, ଭଜା ମଧ୍ୟ ହେଇଯାଇଛି, 5 ମିନିଟ୍ ମଧ୍ୟରେ ଆମର ତରକାରୀ ରେଡ଼ି ହେଇଯିବ। ବାକି ଲୁକ୍ ଦେଖାହେଉଛି, ଦେଖିପାରୁଥିବେ। ପନିର ଖାଇବା ମଧ୍ୟ ଭୁଲିଯିବେ ଏଇ ତରକାରୀ ଥରେ ଖାଇଲା ପରେ। ଉପରୁ ଧନିଆ ପତ୍ର ଦେଇ ଗାର୍ନିଶ କରିନେବା। ତ ଫ୍ରେଣ୍ଡସ୍, ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ପାଟିକୁ ଆପଣଙ୍କର ମଧ୍ୟ ଲାଳ ଆସିଯିବ, ଏତେ ସୁନ୍ଦର ରେସିପି ଏଇଟା। ତ ଏଇଟା ରୁଟି, ପରଟା, ଭାତ ଯେଉଁଥିରେ ହେଲେ ବି ପୁରା ଜମିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ ଏଇ ରେସିପିଟିକୁ, ସମ୍ପୂର୍ଣ୍ଣ ନୂଆ ରେସିପି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.